ଭୁବନେଶ୍ୱରରେ ଦୁର୍ଘଟଣାଗ୍ରସ୍ତ ହେଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସର ସାମ୍ନା ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରୋଗୀ ଓ ଆମ୍ବୁଲାନ୍ସ କର୍ମଚାରୀ।
କଲର୍ ସେ ତ ନାହାନ୍ତି ବୋଧେ ସାର୍, ଅଲଗା ନମ୍ବର କେଉଁ ଗୋଟେ କହୁଛନ୍ତି।
ବ୍ରହ୍ମପୁର ଏମକେସିଜି ମେଡିକାଲ ଭୁବନେଶ୍ୱର ଏମ୍ସକୁ ଜଣେ ରୋଗୀଙ୍କୁ ସ୍ଥାନାନ୍ତର କରାଯିବା ସମୟରେ ଦୁର୍ଘଟଣା ଘଟିଛି।
ଆଜ୍ଞା।
ଜାତୀୟ ରାଜପଥରେ ଆମ୍ବୁଲାନ୍ସ ଯାଉଥିବା ସମୟରେ ଚଣ୍ଡେଶ୍ୱର ଛକ ନିକଟରେ ହଠାତ୍ ଏକ ଟ୍ରକ୍ ବାମ ପାର୍ଶ୍ୱରୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟଙ୍କୁ କୌଣସି ଆଘାତ ପହଞ୍ଚି ନଥିବା ବେଳେ ଡ୍ରାଇଭର ଓ ଆଟେଣ୍ଡାଣ୍ଟ ସାମାନ୍ୟ ଆହତ ହୋଇଛନ୍ତି।
ଆମର ଏପଟୁ ଚଣ୍ଡେଶ୍ୱର ମିଲ୍ ପାଖରୁ ପେଟ୍ରୋଲ ପମ୍ପରୁ ଗୋଟେ ହାଇୱେ ଗାଡ଼ି ବାହାରୁଥିଲା।
ଆଜ୍ଞା।
ହଁ, ବାହାରୁଥିବା ବାଟରେ ତାର ରାଇଟ୍ ସାଇଡ୍କୁ ଆମର ଲେଫ୍ଟ ସାଇଡ୍ ଆଉ ବାଜିଲା, ମାନେ ଆକ୍ସିଡେଣ୍ଟ ତ ସେଇଠି ହିଁ ହେଲା ଆଉ।
ଆଚ୍ଛା, ମାନେ ଆପଣ ସିଧା ଆସୁଥିଲେ, ସେ ପେଟ୍ରୋଲ ପମ୍ପରୁ ଆସିଲାକୁ ଡାଇରେକ୍ଟ ମାଡ଼ କଲା ସାମ୍ନା ସାମ୍ନା।
ହଁ। ହଁ।
ଆଚ୍ଛା, ପେସେଣ୍ଟ ଥିଲେ?
ହଁ, ପେସେଣ୍ଟ ଥିଲେ।
ଆଚ୍ଛା, ଆପଣଙ୍କ କାହାର କଣ ଅସୁବିଧା ହେଇଛି?
ହଁ, ଆମର ଆଟେଣ୍ଡାଣ୍ଟଙ୍କର ଆଖି ପାଖଟା ଟିକେ ମାଡ଼ ହେଇଛି, ଆଉ ଦିଟାକ ଆଣ୍ଠୁ ମାଡ଼ ହେଇଛି, ଆଉ ଡ୍ରାଇଭରଙ୍କର ବି ଆଣ୍ଠୁ ମାଡ଼ ହେଇଛି।
ଆଚ୍ଛା, ଆପଣ କଣ ଅଛନ୍ତି?
ମୁଁ ଫାର୍ମାସିଷ୍ଟ ଅଛି।
ଆପଣଙ୍କ କଣ ହେଇଛି?
ନା, ମୋର କିଛି ହେଇନି, ମୋର କିଛି ହେଇନି ବି ପେସେଣ୍ଟଙ୍କର କିଛି ହେଇନି, ସେଫ୍ ଅଛନ୍ତି।
ଆପଣ ଭିତରେ ବସିଥିଲେ ପେସେଣ୍ଟ ପାଖରେ?
କେବଳ ହଁ, ପେସେଣ୍ଟ ପାଖରେ ଥିଲି।
ଓକେ।
ପେସେଣ୍ଟଙ୍କର ବି କିଛି ହେଇନି, କେବଳ ଆମର ଆଟେଣ୍ଡାଣ୍ଟ ଆଉ ଡ୍ରାଇଭରଙ୍କର।
ଆଚ୍ଛା, ତାପରେ ପୁଣି କେତେ ସମୟ ପରେ ଆମ୍ବୁଲାନ୍ସ ଆସିଲା ପରେ ତାଙ୍କୁ ନିଆଗଲା?
ତାଙ୍କୁ ଗୋଟେ 15 ମିନିଟ୍ ପରେ।
ଆଚ୍ଛା, ଆଉ ଏକ 108 ଆମ୍ବୁଲାନ୍ସ ଆସିଲା?
ଏଭରେଜ ହଁ, ଆଉ ଗୋଟେ।
ଆଚ୍ଛା, କଣ ପେସେଣ୍ଟ କଣ ହେଇଥିଲା, କଣ ଯାଉଥିଲେ?
ସେ ବର୍ତ୍ତମାନ ତାଙ୍କର ହେଡ୍ ଇଞ୍ଜୁରି ଥିଲା, ଆରଟି ପେସେଣ୍ଟ।
ଆଚ୍ଛା। ଆଚ୍ଛା।
ହଁ, ସେ ଏମ୍ସ ରେଫର ହେଇଥିଲେ ଏମକେସିଜିରୁ।
ଆଚ୍ଛା। ଆଚ୍ଛା। ଆଉ ଦି ଜଣ ଭଲ ଅଛନ୍ତି ଏବେ ଆପଣଙ୍କ ଷ୍ଟାଫ?
ହଁ, ଭଲ ଅଛନ୍ତି।